କଟକରେ ଧୀରେ ଧୀରେ ଜମି ଆସିଲାଣି ପୂଜା ମାହୋଲ। ଆଜି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ପାଳନ ହେଉଛି। ରାତି ବଢ଼ିବା ସହ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବା ଆରମ୍ଭ କଲେଣି ଭକ୍ତ। ଏନେଇ ରାଣୀହାଟ ପୂଜା ମଣ୍ଡପରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ପାରୁଥିବେ ମାଙ୍କର ଏଇ ସୁନ୍ଦର ରୂପ, କାରଣ ଆଜି ପୂଜା ଯେହେତୁ ପୂଜା ବିଧି ଆରମ୍ଭ ହେଉଛି, କଳସ ସ୍ଥାପନ କରାଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଗୋଟିଏ ପଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପୂଜାରୀ, ଆଉ ଗୋଟିଏ ପଟେ ପ୍ରସ୍ତୁତି ଚାଲିଛି। ବାଲିରେ ଧାନ ମିଶା ଯାଇକି କେମିତି କଳସ ସ୍ଥାପନ ପାଇଁ ପ୍ରସ୍ତୁତି କରାଯାଉଛି। ସେପଟେ ବିଭିନ୍ନ ରଙ୍ଗର ଆପଣ ଦେଖିପାରୁଥିବେ ମୁରୁଜ ମଧ୍ୟ ରହିଛି। ଏଠାରେ ମୁରୁଜ ରହିବ ଏବଂ ମୁରୁଜ ହେବା ପରେ ଯାହା ମାଙ୍କର ଆବାହନ ମଧ୍ୟ କରାଯିବ। ତ ବର୍ତ୍ତମାନ ପୂଜା ବିଧି ଆରମ୍ଭ ହୋଇଯାଇଛି ଷଷ୍ଠୀର, ଆପଣ ଦେଖିପାରୁଥିବେ ରାଣୀହାଟର ଏହା ହେଉଛି ଚିତ୍ର। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମଧ୍ୟ ନିଜେ ରହିଛନ୍ତି ଯେ ପୂଜା କରୁଛନ୍ତି। ତ ଭାଇନା, ବର୍ତ୍ତମାନ କଳସ ବସୁଛି ଆମେ ଦେଖୁଛୁ। ତ ମାଙ୍କର ପ୍ରଥମେ ଯେତେବେଳେ ବିଲ୍ୱ ବରଣ କରାଯାଏ, କ'ଣ ବିଧିରେ ବିଲ୍ୱ ବରଣ ହୁଏ, କେମିତି ପୂଜା ଆରମ୍ଭ ହୁଏ ଷଷ୍ଠୀରୁ ମାଙ୍କର?
ଆଜି ମାଙ୍କର ମହାଷଷ୍ଠୀ ପୂଜା ଆରମ୍ଭ। ଆଜି ଷଷ୍ଠୀରେ ମାଆଙ୍କୁ ଆମନ୍ତ୍ରଣ, ବୋଧନ ଆମନ୍ତ୍ରଣ କରାଯାଏ। ବୋଧନ ଆମନ୍ତ୍ରଣ ସରିଲା ପରେ ମାଆଙ୍କର କଳସାଧିବାସ କର୍ମ କରାଯିବ, କଳସ ସ୍ଥାପନ ହେବ, ଅଖଣ୍ଡ ଦୀପ ସ୍ଥାପନ ହେବ, ଭୋଗ ମାଆଙ୍କ ପାଖରେ ଲାଗିବ। ତାପରେ ମାଆଙ୍କର ଅଧିବାସ ଆଦି କାର୍ଯ୍ୟକ୍ରମ କରାଯିବ। ଅଧିବାସ କର୍ମ ସରିଲା ପରେ ମାଆଙ୍କର ଆଜିର ଷଷ୍ଠୀବିତ କାମ ସମାପନ କରାଯିବ। ତାପରେ ପ୍ରଥମେ ସପ୍ତମ ଦିନ ମାଆଙ୍କର ନପତ୍ରିକା ସ୍ନାନ, ନପତ୍ରିକା ପ୍ରବେଶ ସ୍ନାନ କରାଯିବ। ଯେଉଁ ନପତ୍ରିକା ଆମର ନଅଟି ବୃକ୍ଷ ଅଛନ୍ତି, ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଡାଳିମ, ଅଶୋକ, ମାନକ, କଦଳୀ, ମାନସ, ନପତ୍ରିକା, ଏ ନଅ ଦେବୀ ନଅଟି ଗଛରେ ସ୍ଥାପନ ହୋଇଥିଲେ। ତେଣୁ ଯେତେବେଳେ ସ୍ଥାପନ କରାଯାଇଥିଲେ, ରାମଚନ୍ଦ୍ର ଯେତେବେଳେ ମାଆଙ୍କୁ ମାରିବା ପାଇଁ, ରାବଣକୁ ବଧ କରିବା ପାଇଁ ଯାଇଥିଲେ, ତେଣୁ ମା ତାଙ୍କ ସାଙ୍ଗରେ କପଟ କରି ନଅଟି ବୃକ୍ଷ ରହିଗଲେ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଷଷ୍ଠୀରେ କ'ଣ ପୂଜା ବିଧି ରହିଛି ମାଙ୍କର? କାରଣ ମାଙ୍କୁ ସେନ ଆବାହନ କରାଯାଏ, ଆଉ ମାଙ୍କର ଯେତେବେଳେ ସମସ୍ତେ ମାଙ୍କୁ ଦର୍ଶନ କରନ୍ତି, କାରଣ ମୂର୍ତ୍ତି ପୁରା ସଜେଇ ହୁଏ, ମୂର୍ତ୍ତି ଗଢ଼ିଥାଏ।
ମାଆଙ୍କର ଆଜି ଷଷ୍ଠମୀ ପୂଜାରେ ମାଆଙ୍କର ଷଷ୍ଠୀଭିତ କାର୍ଯ୍ୟକ୍ରମ ଅଶ୍ୱତ୍ଥାମା, ମାର୍କଣ୍ଡ, ଏ ଯେଉଁ ସପ୍ତ ଚିରଞ୍ଜୀବ ଦେବତା ପୂଜା କରାଯାଏ। ତାପରେ ମାଆଙ୍କୁ ବୋଧନରେ ମାଆଙ୍କୁ ଆମନ୍ତ୍ରଣ କରାଯାଏ। ମାଆଙ୍କର ଅଧିବାସ, ଅଧିବାସ ମାନେ କ'ଣ? ମହି, ଗନ୍ଧ, ଶିଳା, ଧାନ୍ୟ, ଦୁର୍ବା, ପୁଷ୍ପ, ଫଳ, ଦଧି, ଘୃତ, ସ୍ୱସ୍ତିକ, କଜଳ, ଏଇପରି ଜିନିଷରେ ମାଆଙ୍କୁ ସମର୍ପଣ କରି ମାଆଙ୍କ ପାଦରେ ଗୋଟିଏ ଜିନିଷ ଅର୍ପଣ କରାଯାଏ।